ନମସ୍କାର, ପୁଣି ଥରେ ସ୍ୱାଗତ ଜଣାଉଛୁ କାଜଲ ଇପ୍ସିତା ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ତ ବ୍ଲଗ୍ଟିକୁ ଦେଖନ୍ତୁ ଓ ଏନ୍ଜୟ କରନ୍ତୁ।
ହାଇ ଗାଇସ୍, ତ ଆମେ ଆଜି ଫାର୍ଷ୍ଟ ଥର ପାଇଁ ଏଇଠି ଗୋଟେ ପୁରୁଣା ବଜାରରେ ଗୋଟେ ପାର୍କଟେ ହେଇଛି, ତ ସେଇଠି ଆମେ ବୁଲିବା ପାଇଁ ଆସିଛୁ। ଆକ୍ଚୁଆଲି ଆମର କିଛି ପ୍ଲାନିଂ ନଥିଲା ଏଇଠିକି ଆସିବାର, କିନ୍ତୁ ଆମେ ଆଉ କିଛି ଜାଗା ଆମକୁ କିଛି ମନେ ହିଁ ପଡ଼ିଲାନି ଆମେ କେଉଁଠିକି ଯିବୁ, ତ ସେଥିପାଇଁ ଆମେ ଏଇଠିକି ପଳେଇ ଆସିଲୁ। ସେଥିପାଇଁ ଆମେ ଏଠିକି ପଳେଇ ଆସିଛୁ। ଆଉ
ମୋର ପ୍ଲାନିଂ ଥିଲା ଏଠି ଆସିବା ପାଇଁ, ବାକି କାଜଲ ମନା କରିଥିଲା, କିନ୍ତୁ କୋଇନ୍ସିଡେନ୍ସଲି ମୋ ଇଚ୍ଛାଟା ପୂରଣ ହେଇଗଲା।
ହେଇ ତ ଗଲା, ଆଉ କ'ଣ କରିବା। ଜାଗାଟା ବହୁତ ହି ଜ୍ୟାଦା ସୁନ୍ଦର ହେଇଛି। ଆକ୍ଚୁଆଲି ଫାର୍ଷ୍ଟ ଏଇଟା ଗୋଟେ ତାଲାବ ଥିଲା, ତ ସେଇଟାକୁ ପୁରା ଭଲସେ ରିକନଷ୍ଟ୍ରକ୍ଟ କରିକିନା ବହୁତ ସୁନ୍ଦର ସେ ବନା ହେଇଛି। କ'ଣ
ପୋଖରୀ ଥିଲା।
ହଁ, ପୋଖରୀ ଆଉ ତାଲାବ ସେ ଏକା କଥା।
ତାଲାବଟା ହିନ୍ଦୀରେ।
ମୁଁ ତ କହିଦେଲି ଆଉ। ତ ବାସ୍ ସେଇଭଳିଆ ଆମେ ତ ଏବେ ଜଷ୍ଟ ଏଣ୍ଟର କରିଛୁ। ଟିକେ ଚାରିଆଡ଼େ ବୁଲିକିନା ଦେଖିବା। ଓକେ, ଆମେ ଆପଣମାନଙ୍କୁ ବି ଦେଖାଉଛୁ। ଓକେ, ଆମେ ଏଠି ବସି ପଡ଼ିଛୁ, ଦେଖିବା କେତେ ସମୟ ବସୁଛୁ। ଭଲ ଲାଗୁଛି, କାଫି ଶାନ୍ତ ମାହୋଲ ଅଛି। ସାଙ୍ଗମାନେ ଥିଲେ ଅଶାନ୍ତ ମାହୋଲ ବନିଥାନ୍ତା, ଆହୁରି ମଜା ଲାଗିଥାନ୍ତା।
ସେଇଟା ମଜା ଲାଗିଥାନ୍ତା।
ଅଶାନ୍ତ ଇନ୍ ଗୁଡ୍ we, ମଜା ଲାଗିଥାନ୍ତା।
ମାନେ ହଁ, ଆଉ ଘରେ ଅଶାନ୍ତ ହେଇକି ଆସିକି ଏଇଠି ଶାନ୍ତ ପରିବେଶରେ ବସିଲେ ଆହୁରି ଅଶାନ୍ତ ଲାଗୁଛି।
ଭଲ ଲାଗୁଛି। ଆଉ ଜାଣିଛ ନା, ସେଇପଟେ ଦୁଇଟା ଛୁଆ ଲାଗି ଚାଲି ଚାଲି ଯାଉଛନ୍ତି, ତାଙ୍କର ବୋଧେ ଏକ୍ଜାମ୍ ଅଛି କି କ'ଣ, ସେମାନେ ପଢ଼ି ପଢ଼ି ଚାଲି ଚାଲି ଯାଉଛନ୍ତି। Very very dedicated.
ସେତିକି ଡେଡିକେଟେଡ୍ ଆମେ ହେଇଥିଲେ
ଆଜି ଏଇଠି ବସିନଥାନ୍ତୁ। ସେ ଯାହା ବି ହଉ ବସିଛୁ ତ ଆଉ।
ସେଇଆ, ବାଏ।
ହୁଁ, ବାଏ।
କ'ଣ କହୁଛୁ କାଜଲ?
ମୁଁ ପଚାରୁଥିଲି ଯେ ସେଇ ହାତୀ ଗୁଡ଼ାକ କେମିତି ଯାଇକିନା ସେମାନେ ମଝିରେ ବନେଇ, ଏଇନା କହିବନି ସିମେଣ୍ଟରେ ବନେଇଲେ।
ମୁଁ କହିସାରିଛି, ସେଇଟା ତ ରିପିଟ୍ ମାରିଦେଲୁ। ମୁଁ କହିସାରିଛି ସିମେଣ୍ଟରେ ବନେଇଲା, ଆଉ ତୁ ପଚାରିଲୁ କେମିତି କି ଏଠି ପହଞ୍ଚିକି ବନେଇଲେ। ଯିଏ ତିଆରିଛି
ଗୋଟେ ପୁଲ୍ ଟାଇପ୍ ତିଆରି କରିଥିବେ, ପୁଲ୍ ବ୍ରିଜ୍ ଟାଇପ୍, ବ୍ରିଜ୍ ନାହିଁ ମାନେ ଗୋଟେ
ଏଠି ଏତେ ବି ସାତ ସମୁଦ୍ର ପାଣି ନାହିଁ ଯେ ପଶିକି ଯାଇ ହବନି। ଏଠି ତୁ ପାଖକୁ ଗଲେ ପାଦ।
ଆରେ ସେମାନେ ଏମିତି ଯାଇକିନା ତାଙ୍କୁ କିଛି ଗୋଟେ ଦରକାର ହେଇଥିବ, ତାପରେ ଯାଇକି ସେମାନେ ହାତୀ ତିଆରି କରିକିନା ଆସିଥିବେ।
ଏ ଚେଷ୍ଟା କରୁଛି ଲୋକଙ୍କୁ ହସିବା ପାଇଁ, ତା ଦ୍ୱାରା ହେବନି।
ମୁଁ ହସଉନି, ଏଇଟା ଗୋଟେ ମୋର ମାନେ ଗୋଟେ ଜାଣିବାର ଗୋଟେ ଇଏ ଆଉ।
ଏଇଠି ଫଟୋ ଭଲ ଉଠିବ, ଆମେ ଦିଟା ଉଠେଇଦେବୁ ହେଲା। ସୁନ୍ଦର ଆମ କେଉଁଝର।
ଆମେ ଟିକେ ରାଉଣ୍ଡ ମାରିକିନା ତାପରେ ଆମେ ପଳେଇବୁ।
ଅତି ସୁନ୍ଦର।
ବାଘ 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 ବି ବାଘ।
ବାଘ ଲୋ ବାଘ।
ଫୁଲ ବି ଫୁଲ, ସୂର୍ଯ୍ୟମୁଖୀ।
ମା ଚଢ଼େଇ ଲୋ ଚଢ଼େଇ।
ଏବେ ଏଇଟା କିଙ୍ଗଫିସର ନା?
ନା, ସେଟା କ'ଣ ମାଛରଙ୍କା। ବୁଝିବା ଲୋକ ବୁଝିଯିବେ। ତ ଏବେ ଆମେ ଚାଲିଲୁ ଘରକୁ।
ଘରକୁ ନାଇଁ, ଆଉ ଗୋଟେ ପାର୍କ।
ସରି, ଆଉ ଗୋଟେ ପାର୍କ। ତ ଏଇଟା ହେଉଛି କେଉଁଝର ମାଉସୀ ମା ମନ୍ଦିର, ଦେନ୍ ଏଇଟା ହେଉଛି ବଡ଼ଦାଣ୍ଡ, ତାପରେ ଜଗନ୍ନାଥ ମନ୍ଦିର ଅଛି। ଆଉ
ଆଗରୁ ଆମେ ଯେମିତି ଆଇସ୍କ୍ରିମ୍ ଖାଉଥିଲୁ, ବିଲକୁଲ ସେଇ ଟାଇପ୍ର। ଏତେ ଦିନ ପରେ ଦେଖିଲି ତମେ ସଫ୍ଟି ସଫ୍ଟି। ଏବେ ଆମେ ଆଉ ଗୋଟେ ପାର୍କକୁ ପଳେଇ ଆସିଛୁ। ଗୋଟେ ରାଉଣ୍ଡ ଆମେ ଅଲରେଡ଼ି ଆକ୍ଚୁଆଲି ମାରି ସାରିଲୁଣି। ମାହୋଲଟା ଟିକେ ଅଧିକ ଶାନ୍ତ ହେଇଯାଉଛି ଆଜି, ନୁହଁ?
ହଁ, ସୁଟ୍ କରୁନି ଆମକୁ।
ହାଇ ଗାଇଜ୍, ଆଜି ଆମେ ଆଉଥରେ ପଳେଇ ଆସିଛୁ। ଆଜି ଆମ ସାଙ୍ଗ ବି ଆମ ସହିତ ଅଛନ୍ତି, ଆଉ ଗୋଟେ ସାଙ୍ଗ ବି ଅଛି, ସେ ଭିତରେ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ଆମର ଆଉ ଗୋଟେ ସାଙ୍ଗ ବି ଦେଖା ହେଇଗଲା।
ଆମ ସବୁ ଦେଖା ହେଇଯାନ୍ତି କିନ୍ତୁ ବାଟରେ ଚାଲି ଚାଲି।
ଏଇଟା ମୁଁ କାଲି କରିଛି, ଏଇଟା ଉଠେଇଛି ମୁଁ କାଲି।
ତ ଆମେ ଏଇଠି ବସିଛୁ ଏଠିକି, ତ ଆମେ ଏଇଠି ବସିଛୁ ପୁରା ଶାନ୍ତ ହେଇକି।
ତ ଆମେ ଏଇଠି ହେଲା କି ବସିଛୁ, ଏଇଠି ଆମ ସାଙ୍ଗ ବସିଛି। କାଫି ଦିନ ପରେ ଆମର ଦେଖା ହେଇଛି। ଆଉ
ତାପରେ କିଛି ନାହିଁ, ରଖିଦେ। ଓକେ, ବାଏ ବାଏ କହିଦେ।
ସେ ହାଇ ଦିଶା।
ହାଇ ନା ବାଏ ବାଏ।
ହାଇ ବି କହିଦେ, ବାଏ ବି କହିଦେ।
ହାଇ କାଜଲ ତରଫରୁ ବାଏ। ତମ ୱାଓ, ଆମେ ଏଇନା ଫଟୋ ଉଠାଇବା ପାଇଁ ଆସିଛୁ। ତ ହେଉଛି ଏଠି ଆଲିସା, ଦିଶା, ଆଉ ଏଇଠି ବସିଛନ୍ତି।
ଆମେ ଏଇଠି ଫଟୋ ଉଠଉଛୁ। କାଜଲ ଏଠି।
କାଜଲ। ହ୍ୟାଲୋ ସାଙ୍ଗ ମିଳିଗଲା। ହ୍ୟାଲୋ ହ୍ୟାଲୋ।
ଏଇଠି ଆମ ସହିତ ଅଛି ତେଜା ଡ୍ରାଇଭର। ନାଇଁ, ଡ୍ରାଇଭର ନାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଲାଇଟ୍ ଜଳୁଛି ଚାରିଆଡ଼େ, ଝଲକୁଛି। ହଁ, ୟେସ୍।
ତ ଏଠି ଫଟୋଗ୍ରାଫର କାଜଲ ପତି ଫଟୋ ଉଠାଉଛନ୍ତି ଆଉ ଆମେ ଏଠି
ବୋଲି ଭାବୁଛୁ।
ଏଠି ଏନ୍ଜୟ କରୁଛୁ ବୋଲି ଏତେ ଭାବିବେନି ସେଇଆ।
Guys, ଆମର ବୁଲାବୁଲି ସରିଲା। ଏବେ ଆମେମାନେ ଚାଲିଲୁ ଟିକେ କ'ଣ ଖାଇବା ପିଇବା ପାଇଁ। ପଛଆଡ଼େ ଆସୁଛନ୍ତି ଇପ୍ସିତା, ଦିଶା, ଏପଟେ ଆଲିସା, ଏପଟେ ଅଛନ୍ତି ଭାଇ। ତ ଆମେ ଯାଉଛୁ ଆଉ ଆମେ ପଳେଇ ଆସିଛୁ ଅମୁଲ ପାର୍ଲର ଆଉ ଏଇଠି ବସି ଯାଇଛୁ ଆଇସ୍କ୍ରିମ୍ ଧରିକିନା। ଭିତରେ ଅଛନ୍ତି ଭାଇମାନେ, ସେମାନେ ବି ଆଇସ୍କ୍ରିମ୍ ନେଇକିନା ଆସୁଛନ୍ତି।
ଆଉ କ'ଣ ଖାଇବା?
ଆମେ 2 ଜଣ ଚକୋଲେଟ୍ ନେଇଛୁ। ଏଇଟା କୋଉ ଫ୍ଲେଭରଟା? ଏଇଟା କୋଉ ଫ୍ଲେଭରଟା?
ଛୋଟ ଛୁଆ ଫ୍ଲେଭର, ଛୋଟ ଛୁଆ।
ଛୋଟ ଛୁଆ ଫ୍ଲେଭର, ସ୍ପେଶାଲ ଫ୍ଲେଭର। ଏଇଟା ବ୍ଲାକ୍ କରେଣ୍ଟ।
ଏଇଟା ତ ସବୁବେଳେ ହିଁ ଖାଉ। କୋଉଟା?
ଆମ 2 ଜଣଙ୍କର କିନ୍ତୁ ଚକୋଲେଟ୍। ଆମକୁ ଚକୋଲେଟ୍ ବହୁତ ଭଲ ଲାଗେ।
ମଉସା ଥିଲେ ମଜା ଆସିବ।
ହଁ କି?
ଏଇଟା କି ଫ୍ଲେଭରଟା?
ଏଇଟା ଟୁଟି ଫ୍ରୁଟି ଅଛି ୟା ଭିତରେ, ତ ଏଇଟା ଟୁଟି ଫ୍ରୁଟି ଫ୍ଲେଭର ଗୋଟେ କ'ଣ ହେଇଥିବ। प्यार, इतने दिन बाद प्यार। ଏଇ, ତୁମେ କ'ଣ ମୋଠୁ ନେଇ ଯାଉଛ? ये देखो, ये देखो, प्यार। ଓ, ଏଇନା ମତେ ପ୍ୟାର ଜଗିଥିଲା। ଟେଷ୍ଟି ଅଛି। ଆଉ ଗୋଟେ ଫ୍ଲେଭର ଆସିଗଲା, ଗ୍ରୀନ୍ ପିସ୍ତା ଫ୍ଲେଭର। ଏଇଟା ଆଉ ଗୋଟେ ଫ୍ଲେଭର। ଏଇଟା କୋଉ ଫ୍ଲେଭରଟା? କୋଉ ଫ୍ଲେଭରଟା ଏଇଟା?
କୁଲଫି। ସେଇଟା ମୋର ବହୁତ ଆଶା।
ଆମମାନଙ୍କ ସରିଯାଇଛି। ଓହୋ, ପୁରା ଟ୍ରାଫିକ୍ ହେଇଗଲା ଏଇଠି। ମାଡ଼ି ଚାଲ। କେମିତି ପୋକ ଏହେ, ଏଇଆ ଦେଖ, ଏମାନେ ଆସିକି ଏଇଠି ଏମିତି କରନ୍ତି। ବଙ୍ଗାଳୀରେ କୁହନ୍ତି।
କମ୍ପ୍ଲେନ୍ ଆସିଛି।
କ'ଣ?
ସେ ଖାଇବା ଅଲଣା କରୁଛି।
ଏ ହେ, କ'ଣ ଖାଇବ? ଇଏ ଆଗରୁ ଯେତେବେଳେ ଯାଉଥିଲା ଆମ ସହିତ, ସେତେବେଳେ ନା ନା, ମୁଁ କିଛି ଖାଇପାରିବିନି, ଇନା ଯାହା ଅଛି ସବୁ ଖାଇବା ପାଇଁ ଦଉନାହାନ୍ତି ତାହେଲେ ଜଣା। କେମିତି ଲାଗିଲା?
କ'ଣ କରାହେଇଛି କଣ?
କ'ଣ କରାହେଇଛି?
ଚିଜ୍ ଅଛି, ସୁଇଟ୍ କର୍ନ ଅଛି।
ରିଅଲି?
କେମିତି ଲାଗିଲା?
ଖାଅ ଦିଶା, ଖାଅ ଭାଇ, ଖାଅ। ହଁ, ଦିଶା, ତୁ ଖା, କେମିତି ଲାଗିଲା କହ। ଟେଷ୍ଟି ଅଛି? କେମିତି ଲାଗିଲା? ଫୁଡ ଟେଷ୍ଟିଂ କରାହେଲା ବୋଲି ଛଡ଼ା ହବ।
ଆଲିସା ଏବେ ପଳଉଛି, ଟାଟା ବାଏ। ଭାଇଙ୍କ ସହିତ ସେ ଏବେ ଯାଉଛି ଆଉ ଏଠି ଆମେ ଜଗିଛୁ। ଆମେ ବି ଏଇନା ପଳେଇବୁ, ଆମର ବି ସ୍କୁଟି ଅଛି।
ଏପଟେ ବାଇ କହିଦିଅ। ଟାଟା। କି ଭଲ କାଜଲ।
ପଳେଇବୁ ଭାବିଲୁ, ତାପରେ ଭାବିଲୁ ନା, ଆମେ ଟିକେ ପେଷ୍ଟ୍ରି ଓ ପିଜ୍ଜା ଖାଇବା। ତ ଖାଇବା ପାଇଁ ପୁଣି ପଳେଇ ଆସିଲୁ।
ଏତେ ସାରା ଖାନା ଖାଇକିନା ଆଉ ଥରେ ଏବେ ଆମେ ମାନେ ପିଜ୍ଜା ଖାଉଛୁ।
ତ ଏବେ ଯାଉଛି ମୁଁ ଘରକୁ। କାଜଲ ଆସିଛି ମୋତେ ଛାଡ଼ିବା ପାଇଁ। ଆମେ ଜଗିଛୁ, ବସ୍ ଆସିନି। ଟାଟା ଟାଟା ଟାଟା।
ବ୍ଲଗ୍ଟି ଭଲ ଲାଗିଥିଲେ like, subscribe and press the bell icon.